କଟକ ଜିଲ୍ଲାର ସେବା ଅନୁଷ୍ଠାନ ଗନ୍ଧର୍ବନାଥ ସେବା ସମିତି ତରଫରୁ ପରେଶ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ଗନ୍ଧର୍ବନାଥ ସେବା ସମ୍ମାନ 2023 ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ତଥା ଟାଙ୍ଗୀ ସାଲେପୁରର ବିଜେଡି ଯୁବନେତା ହିମାଂଶୁ ମହାନ୍ତି ଯୋଗ ଦେଇଥିଲେ। ସମାଜସେବା ମାଧ୍ୟମରେ ଦେଶର ଭାଗ୍ୟ ପରିବର୍ତ୍ତନ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ସମ୍ମାନ ପ୍ରଦାନ କରିଥିଲେ। ସମସ୍ତେ ଏକାଠି ହୋଇ ସମାଜସେବା କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଅବଦାନ ଥିବା 50ଟି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଗୋଟିଏ କଥା ଖାଲି କହୁଛି, ସବୁବେଳେ ସମସ୍ତଙ୍କର ସେବା କରୁଛନ୍ତି। ତାଙ୍କର କେବେ କେତେବେଳେ ଆମ ସୁଯୋଗ ମିଳିଲେ ମୁଁ ତାଙ୍କର ସେବା କରିବି। ସେଇଆ ହିଁ ମୁଁ କାମନା କରୁଛି ଜଗନ୍ନାଥ ପାଖରେ। ମୁଁ ସବୁବେଳେ ତାଙ୍କର ଯେତେବେଳେ କାମ ପଡ଼ିବ, ମୁଁ ତାଙ୍କ ପାଖରେ ପହଞ୍ଚିବି।
ଗନ୍ଧର୍ବନାଥ ସେବା ସମିତି ଆଜି ତାର ଦ୍ୱିତୀୟ ବାର୍ଷିକୀ ପାଳନ କରୁଛି। ଆପଣ କିଭଳି ଭାବେ ଦେଖୁଛନ୍ତି ଆଉ ଆପଣ ଯେଉଁ ଅତିଥି ଭାବେ ଆସିଥିଲେ, ଆପଣଙ୍କର କ'ଣ କେମିତି ମତାମତ ରହିବ?
ମୋ ମତାମତ ରହିଛି, ଆଜି ମୋତେ ସେ ନିମନ୍ତ୍ରଣ କରିଛନ୍ତି। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ବିଷୟରେ ସାହାଯ୍ୟ ମାଗିବେ, ମୁଁ ସାହାଯ୍ୟ କରିବି।
ଯେଉଁ ବର୍ତ୍ତମାନ ସମାଜରେ ବି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ବାହାରୁଛନ୍ତି, ଆଗାମୀ ପାଇଁ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦୁଃଖ ଦୂର ହେଇଯିବ।
Bureau report, Janhvi Odia.